ସାଙ୍ଗମାନେ, ପାଣି ହାଣ୍ଡି ତାତିଲାଣି, ଆଉ ଚାଉଳ ଟିକେ ପକେଇଦେବି। ଚାଉଳ ଆଉ ସାଙ୍ଗମାନେ ଆମର ଆଉ ନାହିଁ, ଅଳ୍ପ ଚାଉଳ ଅଛି। ତା ବାପା କାମକୁ ଯାଇଛନ୍ତି, କାମରୁ ଆସିଲେ ଯାଇ କାଲିକି ଚାଉଳ ଆଣିବେ। କହିଲେ ଯାହା ଯେତିକି ଅଛି ରୋଷେଇ କରିଦିଏ, କାମରୁ ଆସେ। ଆଉ ଏତିକି ଚାଉଳ ଅଛି, ଦେଖେ କେତିକି ହେଉଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍ ଆମେ ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଟାଇମ୍ ଅଛି 10ଟା ଉପରେ ହେଲାଣି। ଏଇଟା ଚୁଲି ଲଗେଇ ଦେଇଛି ଆଉ ଚାଉଳ ବି ପକେଇ ସାରିଲେଣି। ଶାଗ ଥୁଆ ହେଇଛି, ଶାଗ ଆଜି ଭଜା ହେବ। ତା ବାପା ସକାଳୁ ଶାଗ ଆଣିଥିଲେ, କିନ୍ତୁ ଭାଜି ପାଇଲିନି, ଡେରି ହେଲା। ଆଉ କହିଲେ ମୁଁ କାମକୁ ଯିବି ପଳେଇ, ଡେରି ହେଲାଣି। ଆଉ ଯେଉଁ ଅଲଣି ଶୁଖୁଆ ରଖିଥିଲି, ସେଇ ଶୁଖୁଆକୁ ଟିକେ ଭାଜିଦେଲି। ସେଇଆକୁ ତେଲ ଟିକେ ଚକଡ଼ିକିରି ଲୁଣ ଟିକେ ପକେଇ ଖାଇକିରି ପଖାଳ ଖାଇ ମୁଠେ କାମକୁ ଗଲେ। ବୋଉ ବି ଆମର ବିଲକୁ ଯାଇଛନ୍ତି ଧାନ କାଟିବା ପାଇଁ। ଆଉ ପଖାଳ ମୁଠେ, ଆମ ବିଲ ନୁହେଁ ସାଙ୍ଗମାନେ, ବାପା ବିଲ କରିଛନ୍ତି, ତାଙ୍କର ବିଲ ତାଙ୍କ ସାଙ୍ଗରେ କାଟିଲେ ସେ ବସ୍ତାଏ 2 ବସ୍ତା ଧାନ ଦିଅନ୍ତି, କିନ୍ତୁ ଆମେ କରିନୁ। ଆଉ ବିଲକୁ ଗଲେ ଧାନ କାଟିବାକୁ, ସେଥିଲାଗି ଭାତ ପଖାଳ ଭାତ ମୁଠେ ନେଇଯାଇଛନ୍ତି। ଆଉ ନଗେଇ ଖିଆ ବି ନେଇଯାଇଛନ୍ତି, ଶୁଖୁଆ ବାଇଗଣଟା ପୋଡ଼ିକି ବି ନେଇଛନ୍ତି। ଖାଇବେ, ଆସୁ ଆସୁ ଡେରି ହେବ, ଗୋଟାଏ 2ଟା ହେଇଯିବ। ସେଥିଲାଗି ଭାତ ମୁଠେ ନେଇକରି ଗଲେ। ବେବିକି ପଠେଇଥିଲି ସ୍କୁଲକୁ, ଏତେ ଦିନ ହେଲାଣି ବନ୍ଦ ହେଲାଣି ସ୍କୁଲ, ଦେହ ଥଣ୍ଡା ଛାଡ଼ୁନଥିଲା ବୋଲି। ଥଣ୍ଡା ବି ତାକୁ ଛାଡ଼ିନି, କାଶ ବି ହେଉଛି। ମେଡ଼ିସିନ ସକାଳୁ ଗୋଟେ ଖାଲି ପେଟରେ ଖାଇକିରି ଚୁଡ଼ା ଆଉ ଚାହା ଟିକେ ପକେଇ, ଚୁଡ଼ା ଟିକେ ପକେଇ, ଚୁଡ଼ା ମୁଢ଼ି ଟିକେ ଗୋଳେଇ ଖାଇକି ଯାଇଛି। ତାକୁ ସ୍କୁଲ ପଠେଇଦେଲି। ଆଉ ତା ବାପା ତ କାମକୁ ଯାଇଛନ୍ତି। ଚାଉଳ ବି ସାଙ୍ଗମାନେ ଆମର ଆଉ ନାହିଁ, ଅଳ୍ପ ଚାଉଳ। ଆଉ ସେଇ ଚାଉଳ ଯାହା ଯେତିକି ଥିଲା, କାଲି ଅଳ୍ପ ମୁଠାଏ ରୋଷେଇ କରିଥିଲି, ଆଜି ପାଇଁ ରଖିଥିଲି, କାହିଁକିନା ପଇସା ନାହିଁ। ମୁଁ ଦେଖିଲି ବେବିର ତ ମେଡ଼ିସିନ ନାହିଁ, ଆଗ ତା'ର ମେଡ଼ିସିନ ଆସିବ, 3 ଦିନ ହେଲାଣି ବନ୍ଦ ହେଲାଣି। ସେଥିଲାଗି ତା ବାପା କାମ କରି ଆଉ କିଛିଟା ପଇସା ଧାର କରି ଆଣି ନେଇକରି ଗଲେ, ମେଡ଼ିସିନ ଆଣିଲେ। 5ଟା ଫାଇଲି ଆଣିଥିଲେ, 6ଟା ଫାଇଲି ଆଣିବା କଥା, ପଇସା ହେଲାନି। 5ଟା ଫାଇଲି ଆଣିଛନ୍ତି, 3ଟା ଲେଖା ଦିନକୁ ଖାଇଲେ ମାନେ 5ଟା ଫାଇଲି କମ୍ ଦିନେ ସରିଯିବ, ପୁଣି ଯିବେ ଆଣିବେ। ଆଉ 3ଟା ଲେଖା ମେଡ଼ିସିନ ଖାଇଲେ ତା ଦେହଟା ଟିକେ ଠିକ୍ଠାକ୍ ରହିବ। ଭଗବାନ କରନ୍ତୁ ତା ଦେହ ଟିକେ ଶୀଘ୍ର ଭଲ ହେଇଯାଉ। ଖଟିଲେ ଖାଇବୁ, କେଉଁଠି ଏତେ ପଇସା ଆଣିବୁ, ଚେକଅପ୍ କରିବୁ, ମେଡ଼ିସିନ ଆଣିବୁ, କେଉଁଠି ଏତେ ଆଣିବୁ? ଭଗବାନ କରନ୍ତୁ ତା ଦେହ ଶୀଘ୍ର ଭଲ ହେଇଯାଉ। ତା ପାଇଁ ମେଡ଼ିସିନ ଆସିଲା, ଆଉ ଚାଉଳ ଆଣିବାକୁ ପଇସା ନାହିଁ। ତା ବାପା କହିଲେ ମୁଁ କାମକୁ ଯିବି, କାମରୁ ଆସିଲେ ଚାଉଳ ଆସିବ, ଯାହା ଯେତିକି ଚାଉଳ ଥିବ ତୁ ରୋଷେଇ କରିଦେବୁ। କାଲି ଅଳ୍ପ ଚାଉଳ ରୋଷେଇ କରିଥିଲି, ଆଉ ରାତିରେ ଅଟା ଥିଲା, ରୁଟି କରିଥିଲି। ପଖାଳ ଦୁଇଟା ରଖିଥିଲି, ସକାଳୁକୁ ବୋଉ ଖାଇବେ, ତା ବାପା ଖାଇ କାମକୁ ଯିବେ ବୋଲିକିରି, ସେଥିଲାଗି ରାତିରେ ରୁଟି ଖାଇ ଦେଇଥିଲୁ। ମୋବାଇଲରେ ପୁଣି ବାଲାନ୍ସ ନାହିଁ, ବାଲାନ୍ସ ପଡ଼ିବ। ଆଉ କ'ଣ କରିବା ସାଙ୍ଗମାନେ, ଆମେ ତ ଦିନ ମଜୁରିଆ, ଖାଟିଲେ ଖଟିଲେ ଖାଇବୁ। ଆଡ଼େ ଭଗବାନ ଏମିତିକି ଭଗବାନ ବିପଦରେ ପକେଇଛନ୍ତି। ଛୁଆଟା ଦେହ ଖରାପ, ତା ଦେହ ଯଦି ଖରାପ ନ ହେଇଥାନ୍ତା ଆମେ ଆରାମସେ ଖଟିକି ଖାଇ ଭଲସେ ଚଳିଥାନ୍ତୁ। ଚାଉଳ କିଣିବା ଯାହା ଯେମିତି ଆମେ ଚଳି ଯାଇଥାନ୍ତୁ। ଆଉ କ'ଣ କରିବା, ଭଗବାନ ଆମ ଦେଇଛନ୍ତି, ଆଉ କ'ଣ କରିବା। ହଉ, ଆଉ ଆଜିର ଦିନର ବ୍ଲଗ୍ରେ ସବୁ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଲୁଗାପଟା ଅଧା ଧୁଆଧୁଇ କରି ଶୁଖେଇଛି, ଆହୁରି କୁଣ୍ଡେ ଟ୍ୟୁବୱେଲ୍ ମୂଳେ ଥୋଇଛି, ତାକୁ ଧୋଇ ଧାଇକି ଆଣି ଶୁଖେଇ। ମୁଁ କହିଲି ପାଣି ତାତିଗଲାଣି, ଆଗ ଯାଏ ଚାଉଳ ପକେଇ ଦେଇ ଆସିବି, ତାପରେ ତାକୁ ଧୁଆଧୁଇ କରି ପକେଇବି। ଶାଗ ଦେଇଯାଇଛନ୍ତି, ଶାଗ ପୁଣି ଆଜି ଭାଜିବି। ଆଉ ତରକାରୀ କ'ଣ ଭାବୁଛି କରିବି, ଆଳୁ ବାଇଗଣ ଥୁଆ ହେଇଛି, ତରକାରୀ ଟିକେ କରିଦେବି, ନହେଲେ ଆଜି ବୁଧବାର ଅଛି, ଶୁଖୁଆ ରାଇ ଟିକେ କରିଦେବି। ଶୁଖୁଆ ତ ବେବି ଖାଇବନି, କାହିଁକିନା ସେ ଲୁଣି ଶୁଖୁଆ ବେବି ତ ଖାଇବନି। ଅଲଣି ଶୁଖୁଆ ଅଛି, ଅଲଣି ଶୁଖୁଆ କରିବି କି କରିବିନି ଭାବୁଛି, କାହିଁକିନା ସକାଳୁ ମୁଠାଇ ତା ବାପା ଖାଇକିରି କାମକୁ ଯିବେ ବୋଲିକିରି 30 ଟଙ୍କା ରଖିଥିଲି। ଯଦି ମୁଁ ଡେଲି କରିଦେବି ସରିଯିବ। ତାମାନେ ଏଠି ତ ଭାତ ବସେଇଦେଲି, ଯାଏ ଲୁଗା ଥୁଆ ହେଇଛି, ଲୁଗାପଟା କୁଣ୍ଡରେ ପଶିକି ତାକୁ ଯାଉଛି ଧୁଆଧୁଇ କରି ଆଣି ଶୁଖେଇବି। ଆହୁରି ଶାଗ ପୁଣି ବାଛିବି, ଧୋଇବି, ତାକୁ ପୁଣି ଭାଜିବି। ସେ ତାର ଏଇଠି ଖେଳୁଛି। ଲୁଗା କୁଣ୍ଡରେ ବସିକିରି କୁଣ୍ଡ। ହଁ, ଖେଳିବୁନି ଆଉ? କହୁଛି ମୁଁ ଖେଳିବିନି, ବ୍ୟାଟ୍ ବଲ୍ ନେଇ ଥୋଇଦେ କହିକି ସାଡ଼େ ଗଲାଣି। ଆମର କନ୍ଥା ଫନ୍ଥା ସବୁ ପିଢ଼ାରେ ପଡ଼ିଛି ସାଙ୍ଗମାନେ, ଦେଖନ୍ତୁ କେମିତି ପିଢ଼ାରେ ପଡ଼ିଛି। ଅଧା ଲୁଗାପଟା ଧୁଆଧୁଇ କରି ଶୁଖେଇଛି, ଆହୁରି କୁଣ୍ଡରେ ପଶି ଥୁଆ ହେଇଛି, ତାକୁ ଧୋଇ ଧାଇକି ଆଣି ଶୁଖେଇବି। ସାଙ୍ଗମାନେ, ଏଠି ସେ ଗାଧେଇ ପାଧେଇ ଆସି କହୁଛି ବାଇଗଣ ପୋଡ଼ିବି ର, ମୁଁ ପୋଡ଼ିଦେବି ର। ଫୁଟେଉଛି କେମିତି ମୁଁ ଦେଖିଛି, ମୁଁ ଫୁଟେଇକିରି ପୋଡ଼େଇ। ସେ କହୁଛି ମୁଁ ଫୁଟେଇ ପୋଡ଼ିବି। ଗାଧେଇ ପାଧେଇକି କହୁଛି ମୁଁ ବାଇଗଣ ପୋଡ଼ା ଖାଇବି। ର, ମୁଁ ପୋଡ଼ିବି, ର ର, ତରକାରୀ କଷାରେ। ମାନେ ଇଚ୍ଛା ଆଳୁ ବାଇଗଣ ଝୋଳ କରିବି, ଶାଗ ସେଠି କାଟିକି ରଖିଛି, ତାକୁ ବି ଭାଜିବି।
ଏଠି ଟିକେ ବଘାରୁଛି, କାହିଁକିନା ଆଗେ ଟିକେ ମସଲା ଆଳୁ ବାଇଗଣ ସିଝେଇକିରି ମସଲା ଟିକେ ସନ୍ତୁଳି ଦେଇଥିଲି। ଆଉ ଏମିତି କରିଦେବି, ବଘାରିକିରି ଲାଷ୍ଟ ଟିକେ ବଘାରିଦେବି। ହେଇଗଲା।
ହଉନାହିଁ।
ହଁ, ଆଳୁ ବାଇଗଣ ଝୋଳ ହେଇଗଲା। ଆଉ ଟିକେ, ହଁ। କ'ଣ ନେବୁ? ସେଥିରେ ସୋରିଷ ନାହିଁ ବା। ସାଙ୍ଗମାନେ, ଆଳୁ ବାଇଗଣ ତରକାରୀ ଏଠି ହେଇଗଲା, ଟିକେ ବଘାରି ଦେଲି। ଆଉ ତରକାରୀ ବି ହେଇଗଲାଣି, ଝୋଳ ଏତିକି ରଖିବି। ଆଉ ଏଠି କୋଶଳା ଶାଗ ଏତିକି କାଟିକି ରଖିଛି, ହେବନି, ଅଳ୍ପ ସିଝିଗଲେ ହେଇଯିବ ବୋଲିକି ଏଥିରେ ସଜନା ପତ୍ର ଦୁଇଟା ପକେଇବି ବୋଲିକିରି ବାଛିକି ଧୋଇକି ଥୋଇଛି। ପିଆଜ ବି କାଟି ଦେଇଛି, ଯାଇ ଟିକେ ଶାଗ ଭାଜିଦେବି। ଆଉ ସେ ତାର ସେଠି ଖେଳୁଛି, କୁଆଡ଼େ ଗଲା? ସେଠି ଥା, ମୁଁ ରୋଷେଇ ସରିଲେ ଖାଇବୁ। ସାଙ୍ଗମାନେ, ଏଠି ଶାଗ ବି ଭାଜିଦେଲି। ଶାଗ ହେଇନାହିଁ, ଆଉ ଟିକେ ହେବ। ସଜନା ପତ୍ର ପକେଇଦେଲି, କାହିଁକିନା କୋଶଳା ଶାଗ ସିଝିଗଲେ କମ୍ ହେଇଯିବ, ସେଥିଲାଗି କୋଶଳା ଶାଗରେ ସଜନା ପତ୍ର ପକେଇଦେଲେ ସମସ୍ତେ ଖାଇବେ ଟିକେ ଟିକେ କରି। ଆଉ ନହେଲେ ଇଏ ଅଳ୍ପ ହେଇଗଲେ ଜଣେ ଦୁଇ ଜଣ ଖାଇବେ, ଆଉ ହେବନି। କୁଲା ମୁଁ ଧୋଇକି ଶୁଖେଇଥିଲି, ସେ ତାକୁ କାନ୍ଧରେ ପକେଇ ଖେଳିଲାନି। କୁଲା ଶୁଖା ଟିକେ, ଖରା ଖାଉ, ଖରା ଖାଉ, ଶୁଖା। ଭଲ ଲାଗୁଛି? ଶାଗ ଖାଉନୁ? ଖା, ମୁଁ ଖୁଆଇ ଦେବିନି, ହାତରେ ଖାଇବୁ। ଶାଗ ଭଲ ଲାଗୁଛି? ଆଉ ତରକାରୀ ଖା। ତାକୁ ଦେଇଦେଲି ଭାତ, ମୁଁ କହିଲି ଏଇଠି ଖା, ଆଉ ମୁଁ ପଛରେ ଭାତ ଛାଡ଼ିଲେ ମୁଁ ଖାଇବି। ତରକାରୀ ଦେଖା। କହୁଛି ମୁଁ ହାତେ ହାତେ ଖାଇବି, ତୁ ମୋତେ ଖୁଆଇ ଦିଏନି। ତାତିଛି ତରକାରୀ, ରାଗ ହେଇନି? ଆଉ ଖା। ଶାଗ ନେଇକି ଖାଉନୁ। ଭଲ ଲାଗୁନି? ଭଲ ଲାଗୁଛି। ସାଙ୍ଗମାନେ ଡାକୁନୁ, ଟିକେ ଖାଇବେ ତୋ ସାଙ୍ଗରେ। ଗୁନୁ ଆ ଆସିବେନି? କ'ଣ କହୁଛୁ? ଡାକୁନୁ, କହ ଦିଦିମାନେ ଆସନ୍ତୁ ଖାଇବ ମୋ ସାଙ୍ଗରେ, ଡାକୁନୁ। ପାଣି ପିଇବ? ଦଉଛି। ସାଙ୍ଗମାନେ, ପୁଅ ଯେମିତି ଖାଇସାରିଲା, ପୁଅ ଥାଳିରେ ମୁଁ ଏଠି ଶାଗ ଭଜା ଆଉ ଶୁଖୁଆ ଟିକେ ଦୁଇଟା ଭାଜିଦେଲି, ବୋଉଙ୍କ ପାଇଁ ଦୁଇଟା ରଖିଲି ଆଉ ମୁଁ ଦୁଇଟା ନେଇ ଆସିଲି। ଶାଗ ଭଜା ଟିକେ, ତରକାରୀ ଆଉ ଆଣିଲିନି। ଉଠେ ଖାଇଦେଇ, 1, 1:30 ହେଲାଣି, ଖାଇଦେବା। ଗରମ ପାଣି ପିଇଥିଲୁ? ସ୍କୁଲ ପାଣି ପିଇଲୁନୁ ତ? ଆଉ ଖାଉନୁ ପାଣି, ଭୋକ କରୁନି? ହଁ।
କଣ ଦବ?
କହୁଛି ଶୁଖୁଆ। ଏଇ ଶୁଖୁଆ, ଲୁଣି ଶୁଖୁଆ ଭାଜିଛି ତ, ସେଇ ଶୁଖୁଆ କଥା କହୁଛି।
ଦେଖିଛି?
ହୁଁ, ନା ସିଏ ଦେଖିନି। ସକାଳେ ଅଲଣି ଶୁଖୁଆ ଭାଜିଥିଲେ ତା ବାପା ଖାଇକି ଗଲେ ତ।
ତୁ ଦେଲୁ, ମୁଁ ଖାଇଦେବି ଯିବି।
ଖାଇବୁ ପାଣି ଭାତ ଖାଇବୁ?
ଶୁଖୁଆ।
ଶୁଖୁଆ ଥାଉ, ଭାଜିଲେ ଖାଇବୁ ପଛରେ।
ରାତିକି, ରାତିକି।
ରାତିକି ଭାଜିଦେବି ଅଲଣି ଶୁଖୁଆ। ବାଇଗଣଟା।
ଗୋଟେ ଗୋଟେ ମୁଁ ଖାଇବି।
ଲୁଣି ଶୁଖୁଆ ଭଜା ହେଇଛି, ଟିକେ ହାତ ମାରି ଖାଇବୁ? ଏଁ, ଲୁଣି ଶୁଖୁଆ ଖାଇବନି? ହଁ, ତାହେଲେ ଖାଇବୁ। ତାହେଲେ ଶାଗ ଭଜା ହେଇଛି, ତାହେଲେ ଖାଇଦେ, ଖାଇଦେ।
ଦିଦି ମା ମନା କଲେ ହାତ ଖୋଲା।
ଆ କିଏ କହିଲେ?
ସେ ଦିଦି ବା।
କ'ଣ କହିଲେ?
ଖୋଲିଦେ।
କ'ଣ କହିଲେ ଦିଦି? ଏଁ?
ମୁଁ ଟିକେ ଯାଇଥିଲି ଏକ ବସିବାକୁ, ପାଣି ଛିଞ୍ଚିବି, ସେ କହିବୁ କାଇଁ ପାଣି ହଉଛୁ।
ଭଲ କହିଲେ ନା ଖରାପ କ'ଣ କହିଲେ? ଓଦା ହଅନ୍ତିନି, କାଶ ହଉଛି, ପାଣି ଫାଣି ଛିଞ୍ଚି।
ହାର୍ଟ ପ୍ରୋବ୍ଲେମ।
ହଁ, ଦେହ ଖରାପ।
କାଲୁନୁ, ମୁଁ ଖାଇବି।
ଏ ଅଲ ରାତି
ଗାଳି ବୋଜି।
ତୋର ଇଏ କ'ଣ ଭାତ ଖିଆ ସଇଲା, ଇଏ ଚୁଡ଼ା ମୁଢ଼ି ଚିନି ଗୋଳେଇ ଖାଉଛୁ ଭୋଗ କରିକିରି? ହଁ, ଆଉ ସ୍କୁଲ ଡ୍ରେସଟା କାହିଁ ବଦଳିଲୁନୁ? କାଲି ସଫା କରିଥାନ୍ତି। ପୁଅ ଶୋଇଛି ଆଉ। ଇଏ ଫିଟିଗଲା, ଏଇଟା ଫିଟିଗଲା।
ଏ ବିଲେଇ ଖାଲି ମାଳ ମାଳ ହଉଛନ୍ତି ବା, ଖାଲି ଆଇଁଷ ବାସ୍ନା ପାଇଁ ଖାଲି ମାଳ ମାଳ ହଉଛନ୍ତି। ଠେକୁଆ ବସିଛି ସେଠି ତାର ଆଉ ଦି କାନକୁ ଟେକିକିରି।
ବୋଉଲୋ, ଚିନି କୋଉଥିରେ?
ସାଙ୍ଗମାନେ, ସେଠି ତାଙ୍କର ଭାଇ ଭଉଣୀ ଶୋଇ ପଡ଼ିଛନ୍ତି। ଆଉ ମୋ ପୁଅ ଯାହା ମୁଠାଇ ଖାଇଛି, ଥଣ୍ଡା ମେଡ଼ିସିନ ଖାଲି ପେଟରେ ଖାଇ ମୁଠାଇ ଖାଇଛି। ବେବି କିଛି ବି ଖାଇନି। ସ୍କୁଲରୁ ଆସିକି ଯାହା ମୁଠାଇ ଖାଇଥିଲା, ଆଉ ଖାଇନି। ଖରାବେଳେ ଶୋଇନଥିଲା ବୋଲି ସେ ଶୋଇପଡ଼ିଲାଣି। ମୁଁ ଯାଉଛି ତଳେ ଏଠି ପାରିଦେବି। ଆମର ଏଠି ଅଖା ପାରିବି, ତା ଉପରେ ଛପ ପକେଇକିରି ପାରିବି, କାହିଁକିନା ତଳେ ବହୁତ ହେମାଳ, ଗୋଡ଼ ପକେଇ ବି ହେଉନି, ବହୁତ ଜୋରେ ଥଣ୍ଡା ପଡ଼ୁଛି।
ଚିଙ୍ଗୁଡ଼ି।
ଶୁଖୁଆ ପରେ ଆମର ଅଛି, ଆଉ କ'ଣ ଶୁଖୁଆ ହବ?
ଆମର ଗୋଟେ।
ଭଜା ଭଲ ହେଇନି? କଲରା ଭଜା ଭଲ ହେଇଛି।
ଭଲ ହେଇଛି।
ଆଉ ତୁ ପଖାଳ ଖାଆନି, ପଖାଳ ଖାଆନି, ଖାଲି ଭଜା ଖା।
ହ୍ୟାଲୋ, କଣ ହେଲା? ଯାଉଛି।
ତାଙ୍କର ଏ ବେସିଡ଼ି କେତେ ନେଲା? ଏ ବେସିଡ଼ି ସେମାନେ କାମରୁ ଆସିଲା ବେଳେ ନେବେ ନା ତାଙ୍କରି?
ତୁ ଯିବୁ?
ଏ ଥୋଇକିରି ଯାଉଛନ୍ତି, ଆଇଲେ ନେବେ ଆଉ ନା ଘର।
ଧନୀ ଘର ବା।
ଔଷଧ ନେଇଯାଉଛ, କାମ ଉପରେ ଖାଇବ। ହଁ।
ତାଙ୍କର ଧନୀ ଘର। ଏ ବୁଢାକୁ ମୁଁ ଆଗରୁ ଦେଖିଛି।
ସେ କ'ଣ ଟାଇଟଲ ଜାଣିଛି?
ମୁଁ ଆଗରୁ ଦେଖିଛି
ତାଙ୍କ ସାଲଟା ସେଇଠି ଥାଉ ହେଲା, ନାଇଁ ଘରେ ରଖିଦେବି। ହଉ, ରଖିଦିଅ ଘରେ।
ଆଉ ପାନ ଥବ ଯଦି ଖଣ୍ଡେ ଦବଟି ମାଗିବ ଘରୁଆକୁ। ଆଉ ଏଗୁରା ଆଉ କଣ ଖାଉଛ? ମତେ କାବା ନାଗୁଛି ଖାଉଛ।
ସଫଲ।
ହୁଁ, ସେଟା ଭଲ ନୁହଁ। ଏରା ବୁଢା କୁଆଡେ ଗଲା କିରେ?
ମନା।
ଏ ବୁଢା ସାଡେ କଣ କରୁଛି କିଲୋ? ସେ ଠିଆ ହେଇଛି।
ଶୁଖୁଆ ବାଲା, ଶୁଖୁଆ ବାଲା।
ବୁଢା ଶୁଖୁଆ ଖାଇବାକୁ ଭାରି ଇଚ୍ଛା।